ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ରାନୀ ପରିଡ଼ା। ତପସ୍ୟା ଇନଷ୍ଟିଟ୍ୟୁଟ୍ର ଏକ ବର୍ଷ ହେଇଗଲାଣି ମୁଁ ସେଇଠି ଷ୍ଟୁଡେଣ୍ଟ ଥିଲି। ଆଉ ଷ୍ଟୁଡେଣ୍ଟ ହେଇକି 3 ମାସ ମୁଁ ରିହର୍ସାଲ୍ କରିସାରିଲା ପରେ ବର୍ଷ ଯାକ ମୁଁ ଯାତ୍ରା କରିସାରିଲିଣି।
ଆଚ୍ଛା, ଏ ଯୋଉ ତପସ୍ୟା ରଙ୍ଗମଞ୍ଚ ଗୋଟେ ନୂଆ ରୂପରେ ପୁଣି ଆସୁଛି, ଆଉ ଆ ଭିତରେ ପ୍ରଥମ ଥରକ ସବୁ କିନ୍ନର ମାନେ ବି ମଧ୍ୟ ଯାତ୍ରାରେ ଏଥରକ ସାମିଲ ହେଉଛନ୍ତି। କେମିତି ଦେଖୁଛନ୍ତି ପ୍ରକୃତରେ ଏଇ ଯୋଉ ଯାତ୍ରା ଭିତରେ କିନ୍ନର ମାନଙ୍କର ଏଇ ଯୋଉ ମେଳି ଗୋଟେ କେତେ ଲୋକଙ୍କୁ ଆକୃଷ୍ଟ କରିବ ଆଉ କେତେ ସେତିକି ଲୋକଙ୍କ ଖୋରାକ ଯୋଗାଇ ପାରିବ?
ବର୍ଷ ଯାକ ମୁଁ ନାଟକ କରିସାରିଲିଣି, ଲୋକମାନଙ୍କୁ ବି ମୁଁ ଦେଖି ସାରିଲିଣି। ମାନେ ମୁଁ ଫ୍ରଣ୍ଟରେ ମୁଁ ଯେତେବେଳେ ପ୍ରଥମ ପେଣ୍ଡାଲ ଚଢ଼ୁଥିଲି, ମୋତେ ଡର ଲାଗୁଥିଲା। ଯେତେବେଳେ ମୁଁ ଲୋକମାନଙ୍କ ସାମ୍ନାକୁ ଯାଇକି ମୋ କନଫିଡେଣ୍ଟଟାକୁ ମୁଁ ପୁରା ଛଡ଼େଇ ସାରିଲିଣି, କନଫିଡେଣ୍ଟ ଅଛି ଯେ ମୁଁ ଲୋକ 5000 ଲୋକ ବସିଥିବେ, ମୁଁ ତାଙ୍କ ସାମ୍ନାରେ ଡାଇଲଗ୍ ଡେଲିଭରି କରିବି, ନାଟକ କରିବି, ଡ୍ୟାନ୍ସ କରିବି, ସବୁକିଛି କରିବି। ଆଉ ତପସ୍ୟା ଇନଷ୍ଟିଟ୍ୟୁଟ୍ ହେଉଛି ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍, ପ୍ରତ୍ୟେକ ବର୍ଷ 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିକି ଏଠି ଇଣ୍ଟରଭ୍ୟୁ ଦିଅନ୍ତି। ତାପରେ ବର୍ଷକ ଯାକ ଯାତ୍ରା କରି 3 ମାସ ରିହର୍ସାଲ୍ ଦେଇସାରିଲା ପରେ ଆଉ 9 ମାସ ସେମାନେ ଯାତ୍ରା କରନ୍ତି। ଯାତ୍ରା କରିସାରିଲା ପରେ ତାଙ୍କ କନଫିଡେଣ୍ଟଟାକୁ ପୁରା ସେ ଭାଙ୍ଗି ଦିଅନ୍ତି। ମାନେ କନଫିଡେଣ୍ଟ ପୁରା ହେଇଗଲା, ମୁଁ ଯାତ୍ରା କରିପାରିବି ପେଣ୍ଡାଲ ଉପରେ। ତାପରେ ପୁରା କନଫିଡେଣ୍ଟ ହେଇସାରିଲା ପରେ ଯୋଗ୍ୟତା ଅନୁସାରେ ଟିଟନ ସାର୍ ତାଙ୍କୁ ଯାତ୍ରା ପାର୍ଟିକି ପଠାଇ ଦିଅନ୍ତି।
ଆଚ୍ଛା, ଏତେ
ଡେଭିଲ୍ ଭୋକର ଡାଇଲଗ୍ କେମିତି କହିବ? ଡେଭିଲ୍ କ୍ୟାରେକ୍ଟର କରୁଛି। ରୋଜି ସାମନ୍ତରାୟ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡ଼େଇ ଦିଏ। Hello hello hello.
ଆଚ୍ଛା, ବର୍ତ୍ତମାନ ଏଇ ହେଉଛି ତା ଭିତରେ ଅନେକ କିନ୍ନର ମାନେ ମଧ୍ୟ ସେମାନଙ୍କୁ ସମାଲୋଚନା କରିକି ଗାଳି ବି ମଧ୍ୟ ଦେଇଛନ୍ତି, କାହିଁକିନା ଯୋଉଠି ମହିଳାଙ୍କୁ ଅସଦାଚରଣ ହେଲା କି ବିଭିନ୍ନ ପ୍ରକାର ହେଲା, ତ ତା ଭିତରେ ଆପଣମାନେ ଏଇ କଣ୍ଟ୍ରୋଭର୍ସି ଭିତରେ ରହିବେନି?
ନା ନା ନା, ଆମେ ଏ କଣ୍ଟ୍ରୋଭର୍ସି ଭିତରେ ରହିବାର ନାହିଁ। ଆମେ ଆମ କାମ କରିବୁ, ବାସ୍, ଆମ ପଛରେ ରହିବୁ, ଆମ ବାଟରେ ରହିବୁ।
ତାହେଲେ କାହିଁକି ଯାତ୍ରାକୁ ଇଚ୍ଛା କଲେ?
ଯାତ୍ରାକୁ ଇଚ୍ଛା କଲେ କି ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା, ପୁଅ ଶରୀର କିନ୍ତୁ ଝିଅ ମନ। ଛୋଟବେଳୁ ଏତେ ମୋର ଆଶା ଥିଲା, ମୁଁ ଗୋଟେ ବଡ଼ ହେଲେ ଗୋଟେ ହିରୋଇନ୍ ହେବି, ଗୋଟେ ଇଏ ହେବି। କିନ୍ତୁ ବାହାରଟା ମୋର ପୁରୁଷ ଥିଲା, ଭିତରଟା ନାରୀ ଥିଲା। ତାପରେ ଏସବୁ ସର୍ଜରୀ ହେଲା ପରେ ଟିଟନ ସାର୍ଙ୍କ ସହିତ ଦେଖା ହେଲି। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ତ ଯାତ୍ରା ଲାଇନ୍କି ପଶିଲି। ଆଉ
ହିରୋଇନ ୟାର ମାଲିକାଣୀ କଣ ମୀରା ପରିଡ଼ା?
ୟାର ମାଲିକାଣୀ ମୀରା ପରିଡ଼ା ନୁହଁ, ମୋ ମାଲିକାଣୀ ମୀରା ପରିଡ଼ା। ମୋ ଗୁରୁ ଯିଏ, ମାଲିକାଣୀ ମୀରା ପରିଡ଼ା।
ତାହେଲେ ସେ ଶିଖେଇଛନ୍ତି।
ଏ ଯେଉଁ ଆମର ଆଜି ତପସ୍ୟା ରଙ୍ଗମଞ୍ଚ ଆମେ ଆଜି ଶୁଭ ମୁହୂର୍ତ୍ତ ଆଜି କରୁଛୁ। ଆଜି ତାର ଚତୁର୍ଥ ବର୍ଷ। 3 ବର୍ଷ ଆମେ ଟିକେ ଛୋଟ ଆକାରରେ ତାକୁ ରଖିଥିଲୁ। ଏ ବର୍ଷ ଯେଉଁ ଲେଖିଛୁ ନୂତନ ରୂପରେ, ନୂତନ ଢଙ୍ଗରେ, ନୂତନ ସାଜସଜା, ତେଣୁ ଟିକେ ଆମେ ଟେଣ୍ଟ ଫେଣ୍ଟ ବଢ଼େଇକି ଏଥର ଟିକେ ବଡ଼ ଆକାରରେ କରୁଛୁ। ଏବଂ ଆଉ ଗୋଟେ ବି ରିସ୍କ ନେଉଛି ମୁଁ, ସବୁଠି ଲେଡ଼ି ଆର୍ଟିଷ୍ଟ ମାନେ ଆମେ ନେଉଥିଲୁ, ଏଥର 2-3 ଜଣ ମୁଁ ଟ୍ରାନ୍ସଜେଣ୍ଡର ନେଇଛି। ଡିଟୋ ଦେଖିବା ପାଇଁ ପୁରା ଝିଅ ଏବଂ ଅଭିନୟ କରୁଛନ୍ତି ଝିଅଙ୍କଠୁ ଭଲ, ପରିଶ୍ରମ କରୁଛନ୍ତି ଝିଅଙ୍କଠୁ 5 ଗୁଣା ଅଧିକା। ମୁଁ ମୋର ସେଇ ବୟସକୁ ପଳେଇଲି। ମୁଁ ଯେତେବେଳେ 30-40 ବର୍ଷ ତଳେ ଅଭିନୟ କରୁଥିଲି, ରାମଚନ୍ଦ୍ର ହେଲା ବେଳକୁ ମୋର ସୀତାଟି ହେଉଥିଲେ ଗୋଟେ ପୁଅ ପିଲା। ମୁଁ ଯେତେବେଳେ ନିଜେ ହେଉଥିଲି ଅର୍ଜୁନ, ମୋର ସ୍ତ୍ରୀଟି ହେଉଥିଲା କି ମୋର ନାରୀ ଚରିତ୍ରଟି ହେଉଥିଲା ଗୋଟେ ପୁଅ ପିଲା। ଆପଣ ଦେଖନ୍ତୁ, ଆମର ଶାଗୁଣା ବସିଛି ଡେଣା ମେଲେଇବି ସେଇ ପୁଅ ପିଲା। ଧୀରେ ଧୀରେ ଆମେ ସେ ଟ୍ରେଣ୍ଡଟାକୁ କାଟିକି ଝିଅ ପିଲାଙ୍କୁ ରଖିଲୁ। ବର୍ତ୍ତମାନ ଗୋଟେ ଭଲ ଝିଅ ପିଲା, ଭଲ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ। ଏମାନେ ତ ଟ୍ରାନ୍ସଜେଣ୍ଡର, ଏମାନଙ୍କର ଜେଣ୍ଡର ଯେତେବେଳେ ଚେଞ୍ଜ କରିଦେଇଛନ୍ତି, ଏମାନେ କେଉଁ ଗୁଣରେ ଝିଅଙ୍କଠୁ କମ୍ ନୁହନ୍ତି? ତାହେଲେ ଏମାନେ କାହିଁକି, ଏମାନଙ୍କର ବହୁତ କଳା ଅଛି, ଯେଉଁ ଟ୍ରାନ୍ସଜେଣ୍ଡରଙ୍କ ଭିତରେ ବହୁତ କଳା ପାଇଁ ଆଗ୍ରହ ଅଛି, ସେମାନେ ଯଦି ମୁଖ୍ୟ ସ୍ରୋତକୁ ବି ଫେରିବାକୁ ଚାହୁଁଛନ୍ତି, ଆମମାନଙ୍କ ଭଳିଆ ଚଳିବା ପାଇଁ ସେମାନେ ସୋସାଇଟିରେ ଚାହୁଁଛନ୍ତି। ତେଣୁ ସେମାନଙ୍କ ଭିତରେ ମୋତେ ଯେତେବେଳେ ମୀରା ପରିଡ଼ା କହିଲେ ଯେ ସାର୍, ଆପଣ ତ ଏତେ ପିଲାଙ୍କୁ ମଣିଷ କରୁଛନ୍ତି, ପ୍ରତ୍ୟେକ ବର୍ଷ 30ଟା ପିଲାଙ୍କୁ, ମୁଁ ପ୍ରତ୍ୟେକ ବର୍ଷ 4-5ଟି ଆମକୁ ଆପଣଙ୍କୁ ଟ୍ରାନ୍ସଜେଣ୍ଡର ପିଲା ଦେବି, ତାଙ୍କୁ ଆପଣ ତିଆରି କରିପାରିବେ? ମୁଁ କହିଲି ଆରେ ସେମାନଙ୍କ ସାଙ୍ଗରେ ପୁରା କାମ କରି କରି ଆଜି ଆମେ ବୁଢ଼ା ହେଇଛେ, ତେଣୁ ଆଜି ଯଦି ସେମାନଙ୍କୁ ପୁଣି ମିଳେ ଆମକୁ କାମ କରିବା ପାଇଁ, ପୁଣି ସେମାନେ ତ ଅଲରେଡ଼ି ଟ୍ରାନ୍ସଜେଣ୍ଡର ମାନେ ଅଲରେଡ଼ି ସେମାନେ ଝିଅ ପିଲା ହେଇଯାଇଛନ୍ତି, ତାଙ୍କର ପୁଅ ପିଲାର କୌଣସି ଲକ୍ଷଣ ବି ଆଉ ତାଙ୍କ ପାଖରେ ନାହିଁ, ଯାହା ଟିକେ ଟିକେ ଥିଲା ସେମାନେ ତାକୁ ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ଆଉ କ'ଣ ଅସୁବିଧା ଅଛି ଆମର ତାଙ୍କୁ ଶିଖେଇବାରେ? ତେଣୁ ମୋ ପାଖକୁ ସେ 3ଟି ପଠେଇଛି ଏଥର ଝିଅ ପିଲା, ଏଇ କ'ଣ ସେଇ ଟ୍ରାନ୍ସଜେଣ୍ଡର ଝିଅ ପିଲା, ଏବଂ ସେମାନଙ୍କୁ ମୁଁ ଶତ ଚେଷ୍ଟା ଲଗେଇଲିଣି ଏବଂ ସେମାନେ ଦେଖିବେ କେତେ ସୁନ୍ଦର ଅଭିନୟ କରିବେ। ମୋର 6ଟି ଝିଅ ପିଲା ବି ଅଛନ୍ତି, ପ୍ରଫେସନାଲ୍ ଲେଡ଼ି ଆର୍ଟିଷ୍ଟ ବି ଅଛନ୍ତି, ବଟ୍ ତାଙ୍କ ସାଙ୍ଗରେ ଏ 3 ଜଣ ବି ଅଛନ୍ତି ଯେ ଏମାନଙ୍କୁ ବି ଲୋକମାନେ ଦେଖନ୍ତୁ, ଏମାନେ ବି ମୁଖ୍ୟ ସ୍ରୋତକୁ ଫେରନ୍ତୁ। ଇଏ ଗୋଟେ ନୂଆ ଟେଣ୍ଟ ଫେଣ୍ଟ କରୁଛି ଗୋଟେ, ସେଇଟା ନୂଆ।
ଆଉ ସବୁବେଳେ ଜାଣିବେ, ମୋର ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ମୁଁ ନାଟକରେ ସବୁବେଳେ ସବୁଠି ଯେତେ କମିଟିକି ଯାଇଛି, ଯେତେ ଦର୍ଶକଙ୍କ ପାଖକୁ, ସାର୍ ଆପଣଙ୍କର ସିନା ଛୋଟ ପାର୍ଟି, କିନ୍ତୁ ଆପଣଙ୍କ ନାଟକ ଭଳିଆ କେଉଁଠି ନାଟକ ନାହିଁ। ଆପଣ ପୁରା ସେଇ ଆମେ ଯାତ୍ରା ନାଟକ ଯେଉଁଟା ଆମେ ଖୋଜୁ ସେଇଟା ଆପଣଙ୍କଠୁ ପାଉ। କାରଣ ଏତେ ବର୍ଷର ଯାତ୍ରା ନିର୍ଦ୍ଦେଶକ ହିସାବରେ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଜାଣିଛି ଗାଁର ଫ୍ରି ସେଲ୍ରେ ମା ଭଉଣୀଙ୍କୁ କେଉଁ ଜିନିଷଟା ଭଲ ଲାଗେ।
କେତେ ମାତ୍ରାରେ ଭାବୁଛନ୍ତି ଲୋକମାନେ ଗ୍ରହଣ କରିବେ ଏଭଳି ଏକ?
ଯେତେବେଳେ ଲୋକଙ୍କର ଆଖି ପତା ପଡ଼ିଯାଇଥିବ, ଆଖି ଟେକିବାର ଯଦି ପ୍ରତିଦ୍ୱନ୍ଦିତା ହୁଏ ମଞ୍ଚ ଉପରେ, କେହି ପାରିବେ ନାହିଁ ଆମ ଟ୍ରାନ୍ସଜେଣ୍ଡର ଅଭିନେତ୍ରୀମାନଙ୍କୁ। ତେଣୁ ନିଶ୍ଚିତ ରୂପରେ
କାହିଁକିନା ରାତି ଅନିଦ୍ରା ସେମାନେ ବହୁତ ହୁଅନ୍ତି ତାହେଲେ।
କେବଳ ରାତି ଅନିଦ୍ରା ନୁହଁ, ସେମାନେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ରାତି 3ଟାରେ ଆଟଲିଷ୍ଟ ଲୋକମାନେ କ'ଣ କରନ୍ତି, ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ କିଛି ଲୋକ ଥାନ୍ତି ସକାଳୁ ଉଠିବି କାମ କରିବି, ରାତି 3ଟାରେ ପଳେଇବି, ନହେଲେ କିଛି ଲୋକ ଘୁମେଇ ପଡ଼ନ୍ତି। ତ ସେଇଠି କଳାକାରର ଏଭଳି କଳାକାର ହେବା କଥା ଯାହା ଭଏସରେ ଯାତ୍ରା ତଳେ ବସିଥିବା ଦର୍ଶକ ଆଖି ଖୋଲିକି ଦେଖିବ ଆଉ ଘରକୁ ଯିବନି। ମୁଁ ସେଇଥିଲାଗି କହିଲି କି ଥରେ ଓପନ୍ ଷ୍ଟେଜରେ ଏକ ନମ୍ବର ନାୟିକା ମନେ ମନେ ଭାବୁଥିବା ଯେଉଁ ତଥାକଥିତ ହିରୋଇନ୍ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି।
ସେଇ ନାଚ ଗୀତ ହବ ନା କିଛି ଏକ୍ସଟ୍ରା ହବ ଟ୍ରାନ୍ସଜେଣ୍ଡର ମାନଙ୍କ?
ଆପଣ ସବୁଗୁଡ଼ା ଯଦି ଆମେ ଖୋଲିଦେବୁ କେମିତି ହେବ? ମଞ୍ଚ ଉପରେ ଅଭିନୟ ଦ୍ୱାରା ଆପଣମାନେ ଦେଖିପାରିବେ କୋଉ ଭଳି ଅଭିନୟ ମାନେ କରନ୍ତି।
ମୀରା ମାଙ୍କର କିଛି ଅଛି ସେଇଟା?
ବୁଢ଼ୀ ହେଲାଣି ଏବେ, ମଧୁର ଦାଦିମା କ୍ୟାରେକ୍ଟର ଆଉ କରିପାରିବିନି ଆମେ।
କିଛି କରିବେ ନା ନାଇଁ କ୍ୟାରେକ୍ଟର?
ନାଇଁ ନାଇଁ, ମୁଁ ମୁଁ ବାବା ରିଲ୍ରେ କରୁଛି।
ଦର୍ଶକ ସବୁବେଳେ ମୀରା ମାଙ୍କୁ
ମୀରା ମା, ଯଦି କିଛି ଗୋଟେ ବିବାଦୀୟ କ୍ୟାରେକ୍ଟର ଆସିବ ତାହେଲେ ଆପଣ ସେଇ ଜାଗାରେ?
ନାଇଁ, ମୁଁ ମଞ୍ଚ ଉପରକୁ ଯାଇକି ଅଭିନୟ କଲା ଭଳିଆ ମାନେ ସୁଯୋଗ ମୋ ପାଇଁ ନାହିଁ। ବିଭିନ୍ନ କାମ ସହ ଆପଣମାନେ ଜାଣିଥିବେ, ରାଜନୀତିରୁ ବର୍ତ୍ତମାନ ମୁଁ ଟିକେ ଦୂରେଇକି ରହିଛି, କାହିଁକିନା ମୋର ସୋସିଆଲ ଡେଭଲପମେଣ୍ଟ ଫିଲ୍ଡରେ ଯେଉଁ କାମ ଗୁଡ଼ା ପଛେଇଥିଲା। ତେଣୁ ଏଇ ବର୍ଷ ତ ବୋଧହୁଏ ଇଣ୍ଟରନ୍ୟାସନାଲ ଟୁର୍ 8-10ଟା ଅଛି। ଜଷ୍ଟ କାଠମାଣ୍ଡୁରୁ ଆସିଲି, ଏବେ ଆବ୍ରୋଡ଼ରେ ବୋଧହୁଏ ଏଇ ବର୍ଷ 6 ମାସ ଯିବ। ବହୁତ ଗୁଡ଼ିଏ କନଫରେନ୍ସ ଅଛି, ବହୁତ ଗୁଡ଼ିଏ ୱାର୍କସପ୍ ଅଛି, ବହୁତ ବକେୟା କାମ ଅଛି, ବାକି କାମ। ତେଣୁ ମୁଁ ନୁହେଁ, ମୋତେ ଆପଣ କେବଳ ରିଲ୍ରେ ଦେଖନ୍ତୁ।
ଯେହେତୁ ରିଏଲ ଇଣ୍ଡଷ୍ଟ୍ରିରେ ଆପଣ ବହୁତ ବିବାଦରେ ରହିଯାଉଛନ୍ତି
ବିବାଦ ନହେଲେ କେବେ ନା ନା, ତମେ ବିବାଦ ନହେଲେ କେମିତି ତମକୁ ଲୋକ ଜାଣିବେ?
ଆଗକୁ ଯାଇପାରିବେ। ମୀରା ମା ବିବାଦ।